କରୋନା ପ୍ରଭାବିତଙ୍କ ସହାୟତା ପାଇଁ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଚାଲିଛି ବିପଦ ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏକେ ଦାସ ଆସୋସିଏଟ୍ସ ଲିମିଟେଡ୍ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ନିରାଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ କରି ଦିଆଯାଉଛି।
ସପ୍ତମ ଦିନରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡରେ। ଆମକୁ ଅପେକ୍ଷା କରିଥିବା ଶହ ଶହ ଲୋକମାନେ, ଯେଉଁମାନେ ଭୋକିଲା ଅଛନ୍ତି, ଲକଡାଉନରେ ଫସିକି ରହିଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସି ଭୁବନେଶ୍ୱର ଆସିଥିଲେ ଏବଂ ଏଠାରେ ଫସିକି ରହିଛନ୍ତି ଲକଡାଉନର ପ୍ରଥମ ଦିନରୁ, ସେମାନଙ୍କ ପାଇଁ ଆମେ ଆସି ଖାଇବା ନେଇ ଆସି ପହଞ୍ଚିଛୁ, ରନ୍ଧା ଖାଦ୍ୟ ଆଣି ଆସିଛୁ। ଏବଂ ସମ୍ବାଦ କନକର ଯେଉଁ ପ୍ରୟାସ ଥିଲା, ସେଥିରେ ଯୋଡ଼ି ହେଇଥିଲା ଏକେ ଦାସ ଆସୋସିଏଟ୍ ଲିମିଟେଡ୍ର ସମସ୍ତ ସଭ୍ୟମାନେ ଯୋଡ଼ି ହେଇଥିଲେ। ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ, ଏ ହେଉଛି ଭୁବନେଶ୍ୱରର ରେଲୱେ ଷ୍ଟେସନ ଯେଉଁ ବସ୍ ଷ୍ଟାଣ୍ଡର ଦୃଶ୍ୟ ରହିଛି ଏବଂ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ପାଖାପାଖି 1000 ଲୋକମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରାହେଉଛି। ଆପଣ ଦେଖିପାରୁଥିବେ, ସମ୍ବାଦ କନକର ଯେଉଁ ପ୍ରୟାସ ଥିଲା, ଆମେ କାହାକୁ ଲକଡାଉନରେ ଭୋକିଲା ରହିବାକୁ ଦେବୁ ନାହିଁ, ସେ ପ୍ରୟାସ ଯୋଡ଼ି ହେଇଥିଲେ ଏକେ ଦାସ ଆସୋସିଏଟ୍ର ମୁଖ୍ୟ ଅମିୟ ଦାସ ଯୋଡ଼ି ହେଇଥିଲେ ଏବଂ ତାଙ୍କର ପ୍ରୟାସ ଥିଲା ଯାହାଫଳରେ ପ୍ରତିଦିନ ଆମେ ସେଇ ଦୁଃଖୀରଙ୍କି ପାଖରେ ପହଞ୍ଚୁଛୁ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆମେ ଯେଉଁ ପ୍ରୟାସ ଥିଲା, ସେଇ ପ୍ରୟାସରେ କେତେ ସଫଳ ଆମେ ହେଇଛୁ ସାର୍?
ସେ ପ୍ରୟାସରେ ଆମେ 100% ସଫଳ, ଯେହେତୁ ଆମକୁ ବିଏମ୍ସି ସମ୍ବାଦ ସହଯୋଗ କରୁଛି। ଆଜି MD of the company ଏକେ ଦାସ ଲିମିଟେଡ଼ର ଏ ସହଯୋଗ, ଯେହେତୁ ଏଇଟା ଗୋଟେ ମହାମାରୀ, ଏଇଟା କୌଣସି ବନ୍ୟା ବାତ୍ୟା ନୁହଁ ଯେ ଆମେ ସବୁ ଜାଗାରେ ପଶିପାରିବୁ। ତେଣୁ ଆମେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରି ଏ ଜାଗାରେ ବିଡ଼ିଏ ଏବଂ ମ୍ୟୁନିସିପାଲିଟି ତା ସାଙ୍ଗରେ ପୁଲିସ ସହକର୍ମୀ ରହି ଆମେ ବାଣ୍ଟୁଛୁ। ଆଜି ଖୁସି ଲାଗିଲା, ଏ ଯେଉଁ ବସଷ୍ଟାଣ୍ଡରେ ଏପରି ଏତେ ହଜାର ହଜାର ଲୋକ ବସୁଛନ୍ତି ଆମେ ଜାଣିନଥିଲୁ ଏବଂ ଭୁବନେଶ୍ୱର ରେଲୱେ ବସଷ୍ଟାଣ୍ଡ ତାଙ୍କୁ ଯାଉ ଏତେ ବାଡ଼ିଆ ବାଡ଼ି ଖାଇବା ପାଇଁ ଯେଉଁ ସୁରକ୍ଷାରେ ତାଙ୍କୁ ଯେଉଁ ଲାଇନ୍ ଦିଆ ହେଇ ଖାଇବା ଦିଆହେଲା, ଏଥିରେ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ସେଇ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ କଥା ଆମେ ସବୁବେଳେ କହି ଆସିଛୁ କି ସମ୍ବାଦ କନକ ହେଉଛି ବିପଦର ବନ୍ଧୁ। ଆମେ ସେଇ ବିପଦ କେବଳ ନ୍ୟୁଜ୍ ଖବର ପ୍ରସାରଣ ଆମେ କରୁନାହୁଁ, ଆମେ ଖବର ପ୍ରସାରଣ କରିବା ସହିତ ଲକଡାଉନରେ ଫସିଥିବା ସମସ୍ତ ଦୁଃଖୀ ରଙ୍କିଆ ପାଖରେ ଆମେ ଖାଦ୍ୟ ନେଇ ପହଞ୍ଚିବୁ। ଏ ଯେଉଁ ପ୍ରୟାସ ଆମେ ଆରମ୍ଭ କରିଥିଲୁ ପ୍ରଥମ ଦିନ ଏକେ ଦାସ ଆସୋସିଏଟ୍ର ସଂଗଠନ କର୍ମକର୍ତ୍ତା ଆମ ସହ ଯୋଡ଼ି ହେଇଥିଲେ। ଅମିୟ ଦାସ ନିଜେ, ଯିଏ ଆସୋସିଏଟ୍ର ଏକେ ଦାସ ଆସୋସିଏଟ୍ର ସଭାପତି ଅଛନ୍ତି, MD ଅଛନ୍ତି, ସିଏ ପ୍ରଥମ ଦିନରୁ ଆମ ସହିତ ଯୋଡ଼ି ହୋଇଥିଲେ। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ ଆମେ ବୁଲୁଥିଲୁ, ସେଠାରେ ଖାଦ୍ୟ ବଣ୍ଟନ କରୁଥିଲୁ। ଆଜି ଯେଉଁ ରେଲୱେ ଷ୍ଟେସନ ଆମେ ଖାଦ୍ୟ ବଣ୍ଟନ କରୁଛୁ, ସେ ବିଷୟରେ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ। ଆମ ସହିତ ଅନେକ ବ୍ୟକ୍ତି ଯୋଡ଼ି ହେଇଛନ୍ତି। ଭାଇ, ଯେଉଁଭଳି ଭାବେ ଖାଦ୍ୟ ବଣ୍ଟନ ଆମେ ପ୍ରଥମ ଦିନ କରି ଆସୁଛୁ, ଆଜି ସପ୍ତମ ଦିନରେ ପହଞ୍ଚିଛି, କେମିତି କେତେ ଖୁସି ଲାଗେ ଏ ଯେଉଁ ଡିସିପ୍ଲିନରେ ଖାଦ୍ୟ ଯେଉଁ ଦିଆଯାଏ ଲମ୍ବା ଧାଡ଼ି କରି, ଯେହେତୁ ସୋସିଆଲ ଡିଷ୍ଟାନ୍ସ ଆମେ ବଜାୟ ରଖୁଛୁ, ଯେହେତୁ ସେ ଲୋକମାନଙ୍କର ସୁରକ୍ଷା ବି ଆମର ଚିନ୍ତା ରହିଛି, ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ବହୁତ ବହୁତ ଖୁସି ଲାଗୁଛି। ଗୋଟିଏ ଜିନିଷ ମୁଁ କହିବାକୁ ଚାହୁଁଛି, ଏଠାରେ ଯେଉଁ ରାଜ୍ୟ ବାହାରୁ ଯେଉଁ ଆସିଛନ୍ତି କିଛି ଲୋକମାନେ, ଏଇଠି ଲକଡାଉନ ଦ୍ୱାରା ଫସିକି ରହିଛନ୍ତି, ତାଙ୍କର ଏତେ ଅସୁବିଧା ଯେ ସେ ଖାଇବାକୁ ମୁଠାଏ ମଧ୍ୟ ପାଉନାହାନ୍ତି। ଆମକୁ ବହୁତ ଖୁସି ଲାଗୁଛି କନକ ନ୍ୟୁଜ୍, ସମ୍ବାଦ ଆଉ ଅମିୟ ଦାସ ଯିଏକି ଏକେ ଦାସ ଯେଉଁ ତାଙ୍କ ଦ୍ୱାରା ମାଧ୍ୟମରେ ଯେତିକି ଖାଇବା ବଣ୍ଟନ ହେଉଛି, ବହୁତ ବହୁତ ଖୁସି ଲାଗୁଛି। ଏବଂ ଯେଉଁ ଲୋକମାନେ ଏଇଠି ଫସିକି ରହିଛନ୍ତି, ସେମାନେ ଦେଖିପାରୁଥିବେ ଖାଦ୍ୟ ବଣ୍ଟନ ପାଇଁ ତାଙ୍କୁ ବହୁତ ଅସୁବିଧା ହେଉଛି, ରହିବା ଅସୁବିଧା ହେଉଛି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ଏମାନଙ୍କୁ ଖାଇବା ପିଇବା ଦେଇକରି ବହୁତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆମର ଏ ପ୍ରୟାସ ପ୍ରଥମ ଦିନରୁ ଆରମ୍ଭ ହୋଇଥିଲା ଏବଂ ଏ ପ୍ରୟାସ ଆଜି ସପ୍ତମ ଦିନରେ ପହଞ୍ଚିଛି। ଆଉ ତାରି ଭିତରେ ଯେଉଁ ବାହାରୁ ଲୋକମାନେ ଆସି ଫସିକି ରହିଛନ୍ତି, ଆପଣ ଦେଖି ଅନୁଭବ କରିପାରୁଥିବେ। ସେଇ ଲୋକମାନଙ୍କ ପାଖକୁ ଯିବା, ପଚାରିବା। ଭାଇ, କେତେ ଖୁସି ଅଛନ୍ତି ଆପଣ?
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ଦିନ ହେଲାଣି ଫସିକି ରହିଥିଲେ ଏଠି?
ଆଜିକି 22 ତାରିଖ ତ ଆମେ ଫସି ଯାଇଛୁ, ଗାଡ଼ି ଘୋଡ଼ା ନ ପାଇକି ଖାଇବା ପିଇବା ବହୁତ ହଇରାଣ ହେଇଯାଇଛୁ।
ଆପଣ ଘର କୋଉଠି ଭାଇ?
ଭଦ୍ରକ।
ଭଦ୍ରକ। ତେବେ ଖାଇବା ଆସି ଠିକ ସମୟରେ ପହଞ୍ଚି ଯାଉଛି?
ଖାଇବା ଠିକ ସମୟରେ ପହଞ୍ଚି ଯାଉଛି, ବେଳେ ବେଳେ ଆସି ପହଞ୍ଚୁନି।
ଆଚ୍ଛା, କିନ୍ତୁ ଆଜି ଯୋଉ ପହଞ୍ଚିଲା ଖାଇବା, ଆପଣ ପାଖରେ ଖୁସି ଅଛନ୍ତି?
ହଁ, ଖାଇବାରେ ବହୁତ ଖୁସି ହେଇଯାଉଛି।
ନିଶ୍ଚିତ ଆପଣ ଦେଖିପାରୁଥିବେ ସେଇ ଲୋକମାନଙ୍କ ମୁହଁର ଟିକିଏ କଥା, ଯେଉଁମାନେ ଖୁସି ଅଛନ୍ତି ଟିକେ ଖାଦ୍ୟ ଖାଇ, କାରଣ ଏଇ ଯେଉଁ ଲକଡାଉନ ଭିତରେ ସେମାନେ ଫସି ଯାଇଛନ୍ତି। କେବଳ ଲକଡାଉନ ସାରା ଦେଶରେ ହେଇନି, ସେମାନଙ୍କ ଯାତାୟାତରେ ଲକଡାଉନ ହୋଇଯାଇଛି, ଯାହାଫଳରେ ସେମାନେ ନିଜ ଘରକୁ ଯାଇପାରୁନାହାନ୍ତି ଓ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ଜଣ, କନକ ନ୍ୟୁଜ୍।